ରାଜଧାନୀରେ ପୁଣି ଲଜ୍ଜା। ବିଧବାଙ୍କ ଘରେ ପଶି ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ମୈତ୍ରୀ ବିହାର ଥାନା ପୋଲିସ ହାତରେ ଧରାପଡ଼ିଛି ସାଲିଆ ସାହିର ସଞ୍ଜୟ ବେହେରା। ଏକତରଫା ପ୍ରେମରୁ ଏହି କାଣ୍ଡ ଘଟିଥିବା ସୂଚନା ମିଳିଛି। ପୋଲିସର ସୂଚନା ମୁତାବକ, ଗୁରୁବାର ସକାଳେ ସଞ୍ଜୟ ବଳପୂର୍ବକ ପଡ଼ୋଶୀ ବିଧବାଙ୍କ ଘରେ ପ୍ରବେଶ କରି ତାଙ୍କ ସହ ଅସଦାଚରଣ କରିଥିଲେ। ହଠାତ୍ ଏଭଳି ଘଟଣାରେ ଭୟଭୀତ ହୋଇପଡ଼ିଥିଲେ ମହିଳା। ତେବେ ସାହସ ଦେଖାଇ ଅଭିଯୁକ୍ତଙ୍କ ସହ ଧସ୍ତାଧସ୍ତି କରି କୌଶଳକ୍ରମେ ସେ ଘରୁ ବାହାରି ଆସିଥିଲେ। ପରେ ପଡ଼ୋଶୀଙ୍କୁ ଡାକି ସଞ୍ଜୟଙ୍କୁ ଘର ଭିତରେ ବାହାର ପଟୁ ତାଲା ପକାଇ ଅଟକ ରଖିଥିଲେ ସ୍ଥାନୀୟବାସୀ। ଖବର ପାଇ ମୈତ୍ରୀ ବିହାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ବେଳେ ଚମକାଇ ଦେବା ତଥ୍ୟ ସାମ୍ନାକୁ ଆସିଛି। ବିଧବାଙ୍କୁ ସଞ୍ଜୟ ଏକତରଫା ପ୍ରେମ କରୁଥିବା ବେଳେ ମହିଳା ଏଥିରେ ରାଜି ନଥିଲେ। ଏହାପରେ ସୁଯୋଗ ଦେଖି ସଞ୍ଜୟ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।